ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ। ଓଡ଼ିଶା ଗର୍ବିତ କଳା କ୍ରୀଡ଼ା ପାଇଁ ସରକାର ତୁମେ ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ।
ମାନସ କୁମାର ମହାନ୍ତି, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଗଠନର କାର୍ଯ୍ୟକାରୀ ସଭାପତି।
ଆଜି ଆପଣ କ'ଣ ଆନ୍ଦୋଳନ କ'ଣ ପାଇଁ ଆସିଲେ?
ଆଜ୍ଞା, ଆନ୍ଦୋଳନ ତ ଏହା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। 2013 ମସିହା ଠାରୁ ଆମେ ଏମିତି ଅବହେଳିତ ଆନ୍ଦୋଳନ ବି କରିଆସିଛୁ, ଆମକୁ ସରକାର ବି ଅବହେଳିତ କରିଆସିଛନ୍ତି। କିନ୍ତୁ ଆଜିର ଆନ୍ଦୋଳନ ସାରା ଓଡ଼ିଶାର ଯେତେ ଜିଲ୍ଲାରେ ଯେଉଁ ଭାଇ ଓ ଭଉଣୀମାନେ, ପିଟିଆଇ ଭାଇ ଭଉଣୀମାନେ ଅଛନ୍ତି, ସିଏ ଆଜିକି ଆମ ସାଙ୍ଗରେ ସାଥ ଦେଇଛନ୍ତି ତାଙ୍କର ପେଟ ପାଇଁ, ତାଙ୍କର ଚାକିରି ପାଇଁ। କିନ୍ତୁ ଆମେ ପ୍ରଥମ ନିବେଦନ, ଆପଣ ଯେଉଁ ପଚାରିଲେ ଆମକୁ ପ୍ରଶ୍ନ ଯେ ଆପଣଙ୍କର ଆନ୍ଦୋଳନର ମୁଖ୍ୟ ଭୂମିକାଟା କ'ଣ, ଆମେ ଚାହୁଁଛୁ ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଏଇଟା ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ।
ଆଗରୁ ଏ ଅନୁରୋଧ ସରକାର କରିଥିଲେ, ଦାବି ପତ୍ର ଦେଇ?
ସରକାରଙ୍କୁ ମାନ୍ୟବର ପଦକାରୀ ଅଧିକାରୀ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟରେ ବି ଆମର ମେମୋରାଣ୍ଡମ୍ ଦେଇଛୁ, ବିଭିନ୍ନ ଦିନରେ ସେମାନଙ୍କ ସହିତ ବି ଆଲୋଚନା କରିଛୁ। କିନ୍ତୁ ଦୁଃଖର ବିଷୟ, ସେମାନେ କହୁଛନ୍ତି ଆମେ ସ୍କିମ୍ରେ ଅଛୁ। କିନ୍ତୁ ମୋ ସରକାର, ମୋ ଓଡ଼ିଶା କ'ଣ ଏତେ ଅଯୋଗ୍ୟ ଯେ ଯିଏ ସ୍କିମ୍ରେ ଅଛନ୍ତି ସେ ଆମମାନଙ୍କୁ ତଳେ ଦାନା ଦେଇପାରିବନି? ମୋର ଆଶା ଓ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିନ୍ତ ସ୍ଥାୟୀ କରିବେ ଏବଂ ଆମକୁ ଗୋଟେ ଚାକିରିର ସୁଦୃଢ଼ ସ୍ଥିତିକୁ ଆଣିବେ।
ଦାବି ନ ଶୁଣି ନାଁଟା କ'ଣ? ନାଁଟା କହିଲେ?
ନମସ୍କାର, ମୋ ନାଁ ସତ୍ୟଜିତା ରଥ। ମୁଁ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଗୋଟେ ମେମ୍ବର। ଆଜି ତ ଆପଣମାନେ ଜାଣିଥିବେ ଯେ ଦୀର୍ଘ 10 ବର୍ଷ ହେଲାଣି ଏ ସରକାରଙ୍କର ଦିଆଯାଇଥିବା ପାର୍ଟ ଟାଇମ୍ ଚାକିରି, ସେଥିରେ ଆମେ ଚାକିରି କରି, କିନ୍ତୁ ନାଁକୁ ପାର୍ଟ ଟାଇମ୍, କାମ ଆମର ଟୋଟାଲ 10ଟାରୁ 4ଟା। କେବେ ଆମେ 10ଟାରୁ ତଳକୁ ଯାଇନୁ। ଆମକୁ ସେତିକ ଦିଆ ବି ଯାଇନି ଯେ ଆପଣ କମ। ଯଦି ଆମେ ନାଚ ଶିଖେଇବୁ, ଖେଳ ଶିଖେଇବୁ, ପାଠ ପଢ଼େଇବୁ, ସବୁ କରିବୁ, କିନ୍ତୁ ଆମର ଦରମା 5000, ପୁଣି ମାନ୍ୟତା ପାର୍ଟ ଟାଇମ୍। ପାର୍ଟ ଟାଇମ୍ କାହିଁକି? ଆମକୁ ପାର୍ଟ ଟାଇମ୍ରୁ ଉଠେଇ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ନ ସରକାର ଏ ହାତରେ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଅନ୍ତୁ, ନହେଲେ ଏ ହାତରେ ଆମ ଗଳା ଚିପି ମାରି ଦରକାର ନାହିଁ। ଯଦି ପୂର୍ଣ୍ଣ ଶିକ୍ଷକତା ନ ଦେବେ, ଏ ସମଗ୍ର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଆତ୍ମାହୁତି ଦେବେ। ଏ ରାଜରାସ୍ତାରେ। କେମିତି ଚଳିବ ଆମେ? କେମିତି ଆମ ପରିବାର?